Hello guys, good morning, welcome back to new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ଏଇଠି ବହୁତ ଭଲରେ ଅଛୁ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ମୁଁ କ'ଣ କ'ଣ ରୋଷେଇ କରୁଛି ଚାଲନ୍ତୁ। ମୁଁ ଆସିଗଲି ମାନେ କି ମାଛ ତେଲ ଝାଲ ବନେଇବା ପାଇଁ। କଢ଼ା ରେଡ଼ି ଅଛି, ଦେଖିପାରୁଥିବେ। ଏଠି ପିଆଜ ବିଲାତି କାଟା ହେଇନି, ବାକି ସାରା ମସଲା ରେଡ଼ି ଅଛି, ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ପିଆଜ କାଟି ସାରି ଡାଇରେକ୍ଟ ଦେଖାଉଛି। ସବୁ ରେଡ଼ି ହେଇଯାଇଛି। ତେବେ ମୁଁ ଚୁଲି ନଗି ଦେଇଛି, ଦେଖିପାରୁଥିବେ।
କଢ଼ାନି ପୁଡ଼ିକି ଧୂଆଁ ଉଡ଼ିଲା।
ହଁ, କଢ଼ା ଏବେ ଦେନି କହିଲା, କଢ଼ା ଏତେ ଧୂଆଁ ବାହାରିଗଲାଣି। ମତେ ଟାଉଟରି ଦେଖୁଛୁ କି? ହଁ ଜଜୁ।
ଜଜ ଆସି କହୁଛି କଢ଼ା ନାହିଁ, ପୋଡ଼ିଗଲାଣି। ଦେଖିଲା କଢ଼ା ପୋଡ଼ି ନାହିଁ।
ଏବେ ଦେନି ଏକା କଢ଼ା ପଡ଼ିଛି। ହଁ, ମୋ ମା ସେଠି ଦେଖନ୍ତୁ, କମେଡି ସିନ୍ କରୁଛି କେମିତିଆ, ସାର୍ଟ ପିନ୍ଧିକି ପାଗଳ କରିଦେବେ ପୁରା। ତାତିଛି ତେଲ ଅଲଗା ପ୍ରକାର ହେଲା। ତ ତେଣୁ ସେଥିରେ ମୁଁ ଜିରା ପରେ ପିଆଜ, କଞ୍ଚା ଲଙ୍କା ଆଡ଼୍ କରିଦେଲି, ଦେଖିପାରୁଥିବେ ଆପଣମାନେ। ମୁଁ ହେଉଛି ଏଇ ଷ୍ଟାଇଲ୍ର କରେ। ଆଉ ଦେଖିପାରୁଥିବେ, ପିଆଜ ହାଲକା ବ୍ରାଉନ୍ ହେଇଛି। ତ ୟା ପରେ ମୁଁ ଟମାଟୋ ଆଡ଼୍ କରିଦେବି। ତ ଟମାଟୋରେ ଟିକେ ଲୁଣ ଦିଆଯିବ ଏବେ। ଲୁଣ ଦେଲା ପରେ ଟମାଟୋଟା ଜଲ୍ଦି ସିଝିଯିବ, ସେଥିପାଇଁ ମୁଁ ଲୁଣ ଆଡ଼୍ କଲି। ତ ଚୁଲିରେ ମୁଁ ରାନ୍ଧୁଛି, ଓନ୍ଲି ଫର୍ ଟେଷ୍ଟି କରି। ଚୁଲିରେ ରାନ୍ଧିଲେ ମାନେ ତରକାରୀର ଟେଷ୍ଟଟା ଟିକେ ଅଧିକା ବଢ଼ିଯାଏ। ହେଲା, ମସଲା ହେଉଛି ମାନେ ଅଲମୋଷ୍ଟ ହେଇଗଲାଣି। ତ ଏବେ ମୁଁ ସେଇଥିରେ ସୋରିଷ ଆଡ଼୍ କରିବି, ସୋରିଷ ବାଟା। ତାପରେ ଆମ୍ବୁଲ ଚକଟିକି ରଖିଥିନି, ତ ସେଇ ସବୁକୁ ଭଲସେ ପୋଛିକିନା ଦେଇଦେମି। ହେଲା, ଯେହେତୁ ସୋରିଷଟା ଅଳ୍ପ ଲାଗିଯାଇଥିଲା ନା। ଏମିତି ସାରା କଥା। ଆଉ ତାପରେ ଏବେ ଟିକେ ଭଲସେ ଧୋଇକି ପାଣି ଦେବି, ଆଉ ତା ସହିତ ଛଡ଼ିକି ରଖିଥିବା ରସୁଣ ମଧ୍ୟ ଆଡ଼୍ କରିଦେବି, ଜଷ୍ଟ ଫର୍ ଟେଷ୍ଟ। ଓକେ, ଚାଲନ୍ତୁ ଏବେ ଟିକେ ହଳଦୀ ପକେଇଦେବା। ଦେଲେ ହେଇଗଲା, ଅଲମୋଷ୍ଟ ଡନ୍। ମସଲା ହେଲା ପରେ ମାଛ ଏଠି ଅଛି, ଆଡ଼୍ କରିବି। ଆଉ ହେଉଛି ମୁଁ ମାନେ ସେଠି ବସିକି କ'ଣ କରୁଛି ନା ରୋଷେଇ କରୁଛି। ମୋ ଜଜୁ ସୁଯୋଗ ପାଇଛି, ହେଉଛି ତକିଆ ଖୋଳ କରୁଛି। ଜଜୁ, ତକିଆ ଖୋଳଟା କେମିତି ଶିଖିଲୁ ତୁ କଟିଆଳୁ? ଓଇ, ଏଠିଲେ ମୁଁ ଚାହା ଚାହା କେମିତି ଶିଖିଲ? ଟିକେ ଚାହାଁ ତ ଜଜୁ, ଟିକେ ଚାହାଁ ତ। କଟିବ ତ ବାହାଘର ହେଇଲା 11 ବର୍ଷ, ତୁ ଏତେ ସାରା କାମ କରିବା ଶିଖିଲୁ ବେ? ମୋ ଜଜୁ ମନ ଦେଇ କାମ କରୁଛି, ଦେଖିପାରୁଥିବେ। ହେଲା, ଫୁଟୁଛି, ଦେଖିପାରୁଥିବେ, ଗୋଟେ ସେଣ୍ଟ ଅଲଗା ପ୍ରକାର ଆଉଛି। ଜଜୁ, ସେଣ୍ଟ ଯାଉନି ତତେ? ଖଟାଳିଆ ସେଣ୍ଟ ଯାଉନି ଜଜୁ? ଯାଉଛି ନା ନାହିଁ କହ, ସତ କହ ନା ସତ କହ। ଗୋଟେ ଆମ୍ବୁଲ ତ ଚକୁଡ଼ିଦେନି, ଆଉ ଗୋଟେ ଆମ୍ବୁଲ କିସ କରିମି? କାଟିଦେମି ନା କିସ? କାଟିଦେମି ଆଉ ଗୋଟେ ଆମ୍ବୁଲ। ଏତେ ସାରା ଲୁଗା ଦେଖିପାରୁଥିବେ ସବୁ, ଏଗୁଡ଼ା ମାନେ ପୁସ୍ତାନି ବାକ୍ସରୁ ବାହାରିଛି। ମୋ ଟାଲିନା ଦେଖିପାରୁଥିବେ, ମୋ ଟାଲିନା ଏଇଠି ଯେଉଁ ପିଙ୍କ କଲର୍ର, ସେଇଟା ମୁଁ 10 କ୍ଲାସ୍ ଟାଇମ୍ରେ ୟୁଜ୍ କରୁଥିଲି। ହେଲା, ଆଜି ଆମର ସବୁ ବାହାରିଛି। ବୁଧ ମାସ ତ ସରିଗଲାଣି, ଆମେ ଖରାର ଦେବେ ବୋଲି ବାହାରିଛି। ଆଉ ମୋ ଜଜୁ ତାର ନାଗି ପଡ଼ିଛି। ଜଜୁ, କେତେ ଟାଇମ୍ରେ ଖୋଳଟା ସରିବ ତୋର? ଅଧଘଣ୍ଟା ଭିତରେ ହେଇଯିବ। ତୁ ଗୋଟେ କାମ କରେ, ଦୁନୁ ଖୋଳ ବନା ହେଲା, ଚନ୍ଦନ ହେକା ଆଇନା ଆମେ ଯିବା ବିକିତେ। ଗୋଟେ ଖୋଳକୁ 5 ଟଙ୍କା ହବ ନା ପାଣି ପଇସା ଉଠିବନି? ହେଲା, ମୋ ଜଜୁ ଯାହା ହଉ, ମାନେ କି ତାର ସବୁ ପ୍ରକାର କାମ ଟିକେ ଟିକେ ଖୁରୁମୁଟି ଶିଖିଛି। ତା କତିରୁ ଆକ୍ଚୁଆଲି ମୁଁ ମାନେ ଯେଉଁ କ'ଣ ସେଇଟା ମାନେ ବଟମ୍ ଲଗାଣି ଏକା ଶିଖିଛି। ଦେଖିପାରୁଥିବେ, ତରକାରୀର ମସଲା ହେଇଗଲାଣି। ତ ମୁଁ ଏବେ ମାଛ ଯେଉଁ ଏଠି ଫ୍ରାଏ କରିକି, ହାଲକା ଫ୍ରାଏ କରି ରଖିଥିଲି, ଆଡ଼୍ କରିବି ସେଇଥିରେ। ଆମର ଯେହେତୁ ଚାରି ଜଣ ଖାଇବା, ତେଣୁ ଆମ ଚାରି ଜଣଙ୍କ ପାଇଁ ହେବ। ଆଉ ଆମର ଚାରି ଜଣ ତ ଲାଞ୍ଜଟା କେଡ଼େ ବଡ଼ ଅଛି ଦେଖିବା।
ସେ ଲାଞ୍ଜଟା ମୁଁ ଖାଇବି, ମୋ ଦିଦି ଆଉ ମୁଁ ଖାଇବା, ଦେଖିପାରୁଥିବେ।
ତ ଦେଇଦେନି ତେଣୁ।
ଦେଇକି ତାପରେ ପାଣି ଦେବ।
ହାଲକା ଅଳ୍ପ ପାଣି ଦେଇଛି, କାହିଁକି ନା ଆମର ଚାରି ଜଣ ଖାଇବା। ଆଉ ମୋ ମା ଟିକେ ପାଣି ଦେବି ନାହିଁ ସେ ଦେଖ, ମୋ ମାର ସବୁବେଳେ ମୋ ଉପରେ କମ୍ପ୍ଲେନ୍ ଥାଏ କି ତୁ ଟିକେ ବେଶୀ ପାଣି ଦେ। ଆଜି କିନ୍ତୁ ଫାର୍ଷ୍ଟ ଟାଇମ୍ କହିଛି କି ନା, ତୁ ଯେତିକି ଦରକାର ସେତିକି ଭାଇ ଦେ। ହେଲା, ଦେଖାଯାଉ କ'ଣ ହେଉଛି।
ତ ମାଛ ଦେଇଦେଲା ମୋ ଦିଦି।
ଯେହେତୁ ମାଛ ତେଲ ଝାଳ ହେଉଛି, ତ ଝାଳ ଉପରେ ଟିକେ ତେଲ ନଦେଲେ କେମିତି ହେବ? ସେଥିଲାଗି ଆପଣ ଟିକେ ସୋରିଷ ତେଲ ଆଡ଼୍ କରିବେ। ହେଲା।
ଏଇଟା ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ। ହେଇ ଆସିଲାଣି, ତେଣୁ ଆମେ ଟିକେ କସ୍ତୁରୀ ମେଥି ଏଡ଼୍ କରିଦେଲେ ସେଇଥିରେ। ଆଉ ତରକାରୀ ଅଲମୋଷ୍ଟ ଡନ୍। ତ ଏବେ ମୁଁ ତାକୁ ଓହ୍ଲେଇବି। ଆଉ ସ୍କୁଲରୁ ଆଇଲା, ଚାଲନ୍ତୁ ତାକୁ ଖାଇବାକୁ ଦେବା। ଭାଇ ସ୍କୁଲରୁ ଆଇଛୁ କେନିକି? ଆଜି ଭାତ ହେଇନି କି? ମୁଁ ତାକୁ କହିଥିଲି ଅଣ୍ଡା ନେଇକି ଆସିବ ବୋଲି, ମୋ ଭାଇ ଆଇଛି ଅଣ୍ଡା ନେଇକି। ନା ଭାଇ, ମୋ ପାଇଁ ଆଣିଛୁ ନା? ହୁଁ, ସାରା ଅଣ୍ଡା ଅଛି, ଦେଖନ୍ତୁ ଅଣ୍ଡା ତରକାରୀ ବାଢ଼ିବା। ଭାଇ ଆସିଛି ଆଜି। ଭାଇ, ତେଲ ଝାଲ ସ୍ପେଶାଲ ତୋ ପାଇଁ ହେଇଛି।
ସବୁ କୁକୁଡ଼ା ଅଛି।
ମୁଁ ଜାଣିନି କୁକୁଡ଼ା ଅଛି ନା ନାହିଁ, ମୁଁ କହିପାରିବିନି। मुझे थोड़ा बाढ़ने दो पहले। ଭାଇକି ଗୋଟେ ବଡ଼ ଚେକା ଦେଇଦେନେ ହବ। ପେଟି ନାହିଁ ତ।
ସେତେବେଳେ ଯଦି ମୁଁ ପେଟି ଖାଇନଥାନ୍ତି।
ସେତେ ଖାଇବୁନି କେମିତିଆ?
ମୁଁ ମାଛ ଦଳ ଦେଇଥାନ୍ତି, ଖାଇ ଦେଇଥାନ୍ତି।
ମାଛ ସେତେ ପେଟି ଖାଇନା ମାଛ ଆଉ।
ତ ବାଢ଼ା ସରିଗଲା, ଚାଲନ୍ତୁ ଭାଇ ପାଖକୁ ନେଇକି ଯିବା। ଭାଇ ଲୋ ଭାଇ, ଏଠି ଚୁଲିରେ ମୋ ଜେଜେମାର ଗୋଟେ ଖଟା ପତ୍ରୀ ବସା ବସିଛି, ଦେଖିପାରୁଥିବେ। ଭାଇ, ଭାଇ, ଦେଖିପାରୁଥିବେ, ଏଇଟା ହେଉଛି ଲୁଣି ମାଛ ଭଜା ହେଇଛି ହେଲା। ତା ସହିତ ଏଟା ମୋ ଭାଇ ଖାଇଗଲାଣି, ଭୋକ ଲାଗିଛି ପଡ଼ୁଛୁ ତାକୁ ହେଲା। ତରକାରୀ ଦେଖନ୍ତୁ, ତରକାରୀ। ଭାଇ, କେମିତି ଲାଗୁଛି କ'ଣ? ସତ ତ? ଦେଖି ଚାହିଁଲି ଚାହିଁଲି। ମୁଁ ଖାଇକି କହିମି ଏବେ ହେଲା କେମିତି ଲାଗୁଛି। ଭାଇକୁ ଗୋଟେ ମାଛ କାଟିଦେବା, ସେ ବିରକ୍ତି ହେଉଛି ଖାଇବା ପାଇଁ। ମୁଁ ଟିକେ ଖାଇକି କହୁଛି ହେଲା।
ମାଛ ମୁଁ ହିଁ କାଟିଛି।
ମୋ ଭାଇ ମାଛ କାଟିଛି ଆଜି। ହଁ ଭାଇ, ସେଇ ପାଇଁ ଆକ୍ଚୁଆଲି ତରକାରୀ ଭଲ ଲାଗୁଛି। ମୋ କହିବା କଥା ହେଲା ଏଇଆ। ଏ ଭାଇ, ନା କ'ଣ?
ମିଛ କର।
ଖାଏ ମୁଁ ହେଲା। ଏ ଖାଉଛି, ଦେଖିପାରୁଥିବେ।
ଖାଇଦେଲା, ଖାଇଦେଲା।
ଆଉଥିଲା ତ ତରକାରୀଟା ବଢ଼ିଆ ହେଇଛି। ମାନେ ମୁଁ କରିଛି ବୋଲି କହୁନି, ଭାଇ କହିଲା। ଭାଇ କହ ତ।
ତରକାରୀଟା ଭଲ ହେଇଛି।
ଏଇ ଛୁଆ, ମୋ ବାପା ଖାଉଛନ୍ତି। ଚାଲନ୍ତୁ ପଚାରିବା ମୋ ବାପାକୁ କେମିତି ଲାଗୁଛି। ବାପା, କେମିତି ଲାଗୁଛି? ଖଟା ହେଲା ଟିକେ। ତ ମୁଁ କେମିତି ଲାଗିଲା?
ମସ୍ତ।
ମୁଁ ମୋର ଖାଇ ଆସିକି ଏଠି ବଇଛି ହେଲା। ଚାଲନ୍ତୁ ମୋ ମାଠୁ ରିଭ୍ୟୁ ନେବା, ସେ ଖାଇଲା ପରେ କେମିତିଆ ଲାଗୁଛି। ଖାଇବା ଷ୍ଟାର୍ଟ କଲା, ଚାଲନ୍ତୁ ପଚାରିବା ମମି କେମିତି ଲାଗୁଛି।
ନା।
ମାନେ ବାପା କିଏ କହୁଛନ୍ତି, ମାନେ ଭାଜା ଦେବେନି ମୋ ମାକୁ ବୋଲିକା।
ଟେଷ୍ଟଫୁଲ।
ଟେଷ୍ଟଫୁଲ। ସତ କହୁଛୁ ନା ମିଛ ମମି?
ଟେଷ୍ଟ ପୁରା।
ହୋଟେଲ ଗୋଟେ ଖୋଲିବା କି?
ହଁ, ହୋଟେଲ ହେନେ ବହୁତ ନାବ।
ଏବେ ଯେତିକି ଆମେ ନେଇଲେ ତିନି ଜଣ ତେଲ ଝାଲ ଖାଇଲା ମାନେ ଗୋଟେ ପିସ୍ ମାଛ 80 ଟଙ୍କା ଲେଖା।
ନା ନା, ଟିକେ ସୋରିଷବାଟା କମ ହେଇନା।
ହଁ।
ଠିକ ଅଛି ସବୁ, ତୁ ତୋ ବାପା କଥା ରଖିଛୁ।
ହଁ, ଯାଏ ନା ଗେଣ୍ଠୁ, ମାନେ କେତେଟା କଥା କହିଲେଣି ମତେ। ଆଣିକି ମତେ ଅଣ୍ଡା ଆମଲେଟ୍ ଖାଇବାକୁ ଦେଲା, ନିଜେ ବନେଇଛି। ମୋ ଭାଇ ହଉଛି ଏଇ ଭାଇ, ପୁରା ଟେଷ୍ଟି। ଏମାଜି ପଡ଼ିଗଲା। ହଁ, ପଡ଼ିନି ନା, ପଡ଼ିଗଲା। ମାନେ ଅଣ୍ଡାଟା ଏଇ ଯିବ ଯିବ କି ଯାଉନି। ପୁରା ଟେଷ୍ଟି। ଗୋଳିକି ଆଣିଛି ହେଇ।
ତାକୁ ଖୋଜି ଆସେ।
Evening snack. ଆମର ଏଠି ଗୋଟେ କମିଟି ବଇଛି, ଦେଖିପାରୁଥିବେ କମିଟି ମେମ୍ବର ମାନେ କେମିତି ବଇଛନ୍ତି।
ମା ଜନ୍ମ ଦିଅନ୍ତି, କିନ୍ତୁ ସିଏ ହେଇଗଲେ ପର ଶାଶୁ ଶ୍ୱଶୁର।
ମୋ ଜଜୁ ଏବେ ବର୍ତ୍ତମାନ କଥା କହୁଛି ତା ବାପା ମା ଶାଶୁ ଘର କଥା।
ପର ପୁଅ କେଇଠି ଥିବ ଗୋଟେ, ସିଏ ହେଲା ନିଜର। ବାପ ମା ଘର ଦ୍ୱାର।
ତୁ ଆଜି ଗୋଟେ କହୁଛୁ ସେଇ ମୁଇଁ ହଉ, ତୁ ହଠାତ୍ ଗୋଟେ ତୋର ଦେହ ଖରାପ ହେଇ ତୁ ଇଏ ନ କରିନେ ଯାଇପାରିବୁ। ଆଜିକାଲି ଆହୁରି ଚାଲି ଲାଗୁଛି ତ। ନା, ମୋ କାମ ଅଛି, ଆଇବୁ ଯେ ଛୁଆ ମୋ ତା ଦେହ ଖରାପ ହେଇଛି, ମୁଇଁ ମୋ ହାତ ଫଟିକି ଦେଖି ଆସିଲି, ମୋ କାମଟା ସାରି ସାରି ଦେନି ଯିବି। କହୁଛି ନା କହୁନି କୁହ? ଏ ବୁତା ନହେଲେ ଆର ବୁତାକୁ ଯିମି, କାମଟା ସାରିଯିବ, ପଟିକି ଚାଲିଲି।
ହଉ ମା, ତୁମେ ବାହା ହେଇକି କ'ଣ ପଶ୍ଚାତାପ କରୁଛ କି ନା କ'ଣ?
ହଁ, ଖର୍ଚ୍ଚା ପାତା କରିବୁ ନା ଆଉ ସେଇ କଥା କହୁଛି। ମତେ ସେଇ ଯେ ବାହାଘର ଗୀତ ଗାଇନେ ମତେ କାନ୍ଦଣା ମାଡ଼େ ମତେ ମୁଁ ମୁଁ ସଜ ଯାହା ଘରେ ମାଇକିରୁ।
ସେଟା ତ ଅଟୋମେଟିକ କାନ୍ଦଣା ମାଡ଼ିବ।
ହଉ, ତମେ ସବୁ କୁହ, ମୁଁ ବାହା ହେଲା ପରେ କିଏ କେତେ କାନ୍ଦିବ କ'ଣ କୁହ ସବୁ।
କିଏ ତାର କାନ୍ଦିବ, କିଏ ତାର ହସିବ।
ଅଟୋମେଟିକ ତ କାନ୍ଦଣା ମାଡ଼ିବ।
ହଉ, ଭାଉଜ କାନ୍ଦିବ ନା କାନ୍ଦିବନି?
ମୁଁ ଜମା କାନ୍ଦିବିନି।
ଆମ ଦେବୀ ଅଲରେଡି କାନ୍ଦି ଗଲେଣି, ଦେଖିପାରୁଥିବେ ଆପଣମାନେ।
ମୁଁ ଏ ଘରେ ଖଇକି।
ଦେବୀ ଆଉ ଖାବନି ସେଟା।
ଦେବୀ ସରି, ଦେବୀ ରାଜିକତରୁ ସରି ମେତଲଟା।
କାନ୍ଦି ହେଲାନି।
ମୁଁ କହୁଛି ବୁଝିବା।
କାନ୍ଦିବ କେମିତି? ଦେବୀ ତ ତା ଦିଦି ସାଙ୍ଗରେ ଚାଲିବ, କାନ୍ଦିବ କେମିତି? ହଁ, ମୁଁ କହୁଛି ମତେ ଦିଦି ତା ଶାଶୁ ତାକୁ ଗଲେ ଯେତେବେଳେ ତାକୁ ନେଇଯିବ, ତାର ଏକାଳେ ତା ଦିଦିକି ନେଇକି ଆଇବ।
ହେ ଭଗବାନ, ଦେବୀ କାନ୍ଦି ତୁମର ଏକଥା କହିଲେ କି ନା?
ଆଉ ତୁମେ ଶାଶୁ ଯିବନି ତ?
ଦେବୀ କାନ୍ଦୁଛି କାହିଁ? ମୋର ଯିବା ଦରକାର ନାହିଁ।
ମୁଁ ଜାଣିନି ତାହେଲେ କାନ୍ଦୁଛି କେନ।
ଆମ
ଆ ଶେଷ ଆଜିଠାରୁ ଲକ୍ଷ୍ମଣ।
ଶାଶୁ ଯିବ, ସିଏ ଏକଲା ଯିବନି, ତୁମେ ବି ଯିବ।
ଦେବୀ ଯେତେବେଳେ ଯିବ, ଏମାନେ ସବୁ କାନ୍ଦିକି ଆଉ ମୋର ମାଣ୍ଡ ରଖିବେ।